ବାଇକ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ନାଉଗାଁ ଥାନା ଅଧୀନ କରଣିଆ ଗ୍ରାମର ଧୂଳେଶ୍ୱର ସ୍ୱାଇଁ। ତେବେ ଧୂଳେଶ୍ୱର ନିଜ ଘର ସମ୍ମୁଖରେ ଠିଆ ହୋଇଥିବା ସମୟରେ ନିକଟବର୍ତ୍ତୀ ଗ୍ରାମର ଜଣେ ନିଶାସକ୍ତ ଯୁବକ ବାଇକ୍ରେ ଦ୍ରୁତଗତିରେ ଆସି ତାଙ୍କୁ ଧକ୍କା ଦେବାରୁ ଧୂଳେଶ୍ୱର ଗୁରୁତର ଅବସ୍ଥାରେ ପଡ଼ିଯାଇଥିଲେ। ପରେ କିଛି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ସଦର ମହକୁମା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ବୋଲି ଡାକ୍ତର ଘୋଷଣା କରିଥିଲେ।
ନାଉଗାଁ ଗାଡ଼ି ନାହିଁ ପୁରା।
ନାଉଗାଁ ଗାଡ଼ି ପଣ୍ଡା ସାହି। ଦେଢ଼ ଘଣ୍ଟା ପ୍ଲସ୍ ହେଲା। ଆମେ ଦେଢ଼ ଘଣ୍ଟା ହେଲା ବେଳକୁ ବେପାର 2 ଘଣ୍ଟା ହେଲା, 8ଟାରୁ 10ଟା।
କୋଉଠି ଲୋକେସନ୍ କୋଉଠି ଅଛି ତାଙ୍କର?
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।